ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ସୁଭାସିସ ଖୁଣ୍ଟିଆ ବିରାଟ ପଟୁଆରରେ ନିଜ ପ୍ରାର୍ଥୀଙ୍କୁ ଧରି ପ୍ରଚାର କରିଛନ୍ତି। ପୁରୀ ସଦର ନିର୍ବାଚନ ମଣ୍ଡଳୀର ତଳଜଙ୍ଗ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ରେଣୁକା ପରିଡ଼ାଙ୍କ ସହିତ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ସୁଭାସିସ ଖୁଣ୍ଟିଆ ଶହ ଶହ ଲୋକଙ୍କ ପଟୁଆରରେ ତଳଜଙ୍ଗ ଗ୍ରାମ ପଞ୍ଚାୟତରେ ପାଦରେ ଚାଲି ଚାଲି ପ୍ରଚାର କରିବା ସହିତ ଏକ ବିରାଟ ସଭାର ଆୟୋଜନ କରିଥିଲେ। ବିଜୁ ଜନତା ଦଳ ସମର୍ଥିତ ସମସ୍ତ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ଭୋଟରମାନଙ୍କୁ ନିବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।
ଏଇଠିକି ଆସ, ସବୁ ଦେଖାଯିବ। ଆଉ ଟିକେ ଏଇଠିକି ଆସ। ଏଇଠିକି ଆସ, ରୁହ, ମୁଁ ଯିବି କହେ।
ତଳଜଙ୍ଗ ପଞ୍ଚାୟତର ଉନ୍ନତି ପାଇଁ ମୁଁ ଶ୍ରୀମତୀ ରେଣୁକା ପରିଡ଼ା ଆଜି ସମିତି ସଭ୍ୟା ହିସାବରେ ଛିଡ଼ା ହେଇଛି। ମୋତେ ମୋ ଗାଁର ଚାଷୀ ଭାଇମାନେ ମୋତେ ଛିଡ଼ା କରିଛନ୍ତି। ଯେହେତୁ 12 ବର୍ଷ ହେଲା ଯାଏଁ ଆଜି ତାଙ୍କ ଚାଷର ସମସ୍ୟାର ସମାଧାନ ହେଇପାରୁନି। ମୁଁ ଏତିକି ଜଗନ୍ନାଥଙ୍କୁ ଡାକୁଛି, କେମିତି ସେମାନେ ତାଙ୍କ ଜମି ବିକ୍ରି ହେଇଗଲା ପରେ ସେମାନେ ଉପକୃତ ହୁଅନ୍ତୁ ଏବଂ ଚାଷୀ ଭାଇ ଏଇ ଜମି ସକାଶେ ସମସ୍ୟା ରହିବାରୁ ତାଙ୍କର ପୁଅ ବିବାହ ହେଇପାରୁନି, ମେଡ଼ିକାଲ ଯାଇପାରୁନାହାନ୍ତି, ଘର ଖଣ୍ଡେ କରିପାରୁନାହାନ୍ତି। ଠାକୁର କରନ୍ତୁ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ, କେମିତି ସମସ୍ୟାର ସମାଧାନ ହେଉ, ମୁଁ ଏତିକି ଚାହୁଁଛି। ଜଗନ୍ନାଥଙ୍କୁ ନମସ୍କାର କରୁଛି।
ଏ ଲଢ଼େଇ ଆପଣମାନଙ୍କର ଲଢ଼େଇ, ଏ ଲଢ଼େଇ ଆପଣମାନଙ୍କର ଭିଟା ମାଟି ପାଇଁ ଲଢ଼େଇ, ଏ ଲଢ଼େଇ ଆପଣଙ୍କ ଚାଷୀ କୂଳ ପାଇଁ ଲଢ଼େଇ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ବିଶ୍ୱରେ
ପଞ୍ଚାୟତରେ ଆମର ଆପଣଙ୍କର ବିଜେଡ଼ିର ପ୍ରାର୍ଥୀ ଜିତିବାର ସମ୍ଭାବନା ଆପଣଙ୍କର କେତେ?
ଆଜ୍ଞା ଦେଖନ୍ତୁ, ବର୍ଷକ 12 ମାସ 365 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ 365 ଦିନ ଲୋକଙ୍କ ପାଇଁ କାମ କରୁଛନ୍ତି। ବିଜୁ ଜନତା ଦଳ ସଦାବେଳେ କାମ କରୁଛି, ଏ ଦିନକର ପରିପ୍ରେକ୍ଷୀ ନୁହଁ। ଏଠି ଗୋଟେ ଦେଖିବାକୁ ମିଳୁଛି ଚାଷୀମାନଙ୍କର ସମସ୍ୟା, ଯେଉଁ ଚାଷୀମାନଙ୍କର ସମସ୍ୟା ଅନେକ ନେତା ଆଗାମୀ ଦିନରେ ନେତୃତ୍ୱ ନେଇଥିଲେ, କରିଛନ୍ତି କ'ଣ, ସେମାନଙ୍କୁ ହଇରାଣ କରିଛନ୍ତି, ଦୀର୍ଘ 12-13 ବର୍ଷ ହେଲା ଲଢ଼ୁଛନ୍ତି। ତେଣୁ ଚାଷୀମାନେ ଏକ ହେଇଛନ୍ତି। ଏ ଲଢ଼େଇ ଆଜ୍ଞା ଚାଷୀମାନଙ୍କର ଲଢ଼େଇ। ଚାଷୀମାନେ ଚାହୁଁଛନ୍ତି ଏକତ୍ରିତ ହେଇକି ତାଙ୍କର ଦାବିକୁ ଉପସ୍ଥାପନ କରି ତାଙ୍କ ହକ୍ଟାକୁ ନେବା ପାଇଁ ସମସ୍ତେ ସାମିଲ ହେଇଛନ୍ତି। ରେଣୁକା ପରିଡ଼ାକୁ ଆଜ୍ଞା ଦେଖିବେ, ଷ୍ଟୁଲ ଚିହ୍ନରେ ବିଜୟୀ କରି ଆପଣଙ୍କ ଜୟଯୁକ୍ତ କରିବେ।